ନମସ୍କାର, ଜୟ ଜଗନ୍ନାଥ। ଆମେ ପ୍ରିଭିୟସ କ୍ଲାସରେ କଣ ସେଟ୍ ଥିଓରିର କିଛି ଥିଓରି ପଢିଥିଲେ। ଆଜି କ୍ୱେଶ୍ଚିନ୍ ଲଗେଇବା କିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି? Which of the following is a singleton set? କିଏ ଭିତରେ ସିଙ୍ଗଲଟନ ସେଟ୍ ହବ? ସିଙ୍ଗଲଟନ ସେଟ୍ ମାନେ କଣ କହିଲେ ନା, ଯେକୌଣସି ସେଟ୍ ରେ ମାନେ ଏକ ଅଛି, ଗୋଟିଏ ଉପାଦାନ ଥିବ, ତାକୁ ଆମେ କଣ କହିପାରିବା? ସିଙ୍ଗଲଟନ ସେଟ୍ କହିପାରିବା। ଦେଖିବା ଫାର୍ଷ୍ଟ କଣ ଅଛି। X ର ମଡ ଲେସ୍ ଦାନ 1, ତାମାନେ ୟାର ଭ୍ୟାଲୁ କାହା କାହା ମଧ୍ୟରେ ରହିବ ନା, x ର ଭ୍ୟାଲୁ ରହିବ -1 ରୁ +1 ଭିତରେ। ଆର ମଡ ଯଦି ନେବି, 1 ରୁ କମ କହିଛି, -1, -1 ନେବି, -1 ରୁ କଣ ରହିବ? 1 ଭିତରେ ରହିବ। କାହିଁକି ନା ଆମ ମଡ ର ଗୋଟେ ନେକ୍ସଟ କ୍ଲାସ ନେବି, ହେଲା, ମଡ ଥିବ କୌଣସି ଜିନିଷର, ତ ତାକୁ ରିପ୍ରେଜେଣ୍ଟ କେମିତି କରାଯାଏ, ହେଲା କି ତାର କରିବା। ଆର ଭ୍ୟାଲୁ କାହା ଭିତରେ ରହିବ ନା, -1 ରୁ 1 ଭିତରେ ରହିବ। -1 ରୁ 1 ମାନେ କିଏ ରହିବ? କେବଳ 0 ରହିବ। 0 ର ମଡ 0 ହବ। କାହିଁକି ନା ମୁଁ ଯଦି -1 ନେଇଯିବି x ଜାଗାରେ, ତାର ମଡ କେତେ ହେଇଯିବ? +1, 1 ଠୁ 1 ସହିତ ସମାନ ହେଇଗଲା। ଯଦି 1 ନେବି, 1 ମଡ ବି 1 ହେଇଯିବ। କିନ୍ତୁ ଆମର କହିଛି କଣ? ତାର ଭ୍ୟାଲୁ 1 ରୁ କମ ହେଇଥିବା ଦରକାର। କେବଳ କିଏ ରହିବ? 0 ରହିବ। କାହିଁକି? X belongs to I। I ମାନେ ଇଣ୍ଟିଜର। I set ଆମେ ଜାଣିଛେ କଣ କଣ ରହିବ? 0, 1, 2, 3 ଚାଲିଲା, -1, -2, -3, ଏମିତି ଚାଲିଲା। ତାହେଲେ ମତେ କୁହ, ଓଭରଅଲ ଦେଖ, ଆର କୌଣସି କୋଉ ଭ୍ୟାଲୁ ଇଣ୍ଟିଜର ନେଲେ 1 ଠୁ କମ ହବ? ମୁଁ ଯଦି -1 ନେଉଛି, ଆଡେ ପକେଇଦେଲେ ମଡରେ କଣ ହେଇଯିବ? +1, 1 ସହିତ ସମାନ ହେଇଗଲା। -2 ଯଦି ନେବି, ତାର ମଡ ବାହାର କଲେ କେତେ ହେଇଯିବ? +2 ହେଇଯିବ। କାହିଁକି ଆମେ ଜାଣିଛେ -2 ର ମଡ କେତେ? 2। 2 ଟା କଣ 1 ଠାରୁ ସାନ ହବ କି? ହବ ନାହିଁ। ତ କେବଳ ଗୋଟିଏ ଯିଏ ରହିଲା, 0 ନେବି, ତ ଏଇ ଜାଗାରେ 0 ପକେଇଦେବ x ଜାଗାରେ, 0 ର ମଡ କିଏ? 0। ତ 0 କାହାଠାରୁ ସାନ ହବ? 1 ଠାରୁ ସାନ ହବ। ତାହେଲେ ଇଏ ଗୋଟିଏ ଉପାଦାନ, ତାହେଲେ କିଏ ରହିଲା ନା 0। ତାହେଲେ ଏଇଟା ହବ ସିଙ୍ଗଲଟନ। ତାପରେ ଆକୁ ଦେଖିଦବା, ଇଏ କଣ କେତେଟା ନେବା ହଉଛି। x ର ମଡ ଦେଇଦେଇଛି, କେତେ ଅଛି? 5। ମୁଁ କୋଉ ମୂଲ୍ୟ କଣ କଣ ହେଇପାରିବ ତାହେଲେ x ର ଭ୍ୟାଲୁ ନା, ମୁଁ x ର ଭ୍ୟାଲୁ -5 ନେଲେ ତା ମଡ ହେଲେ 5, 5 ସହିତ ସମାନ ହେଇଗଲା। ଯଦି +5 ନେବି, ତାର ମଡ ବି 5 ହେଇଯିବ। ତାମାନେ ଇଏ କେଇଟା ହେଇଗଲା? -5 +5। ତାହେଲେ ଆଠେ କେଇଟା ଏଲିମେଣ୍ଟ ରହିଲା ନା ଦିଟା ରହିଲା। ଇଏ ସିଙ୍ଗଲଟନ ହବ ନାହିଁ। ସିଙ୍ଗଲଟନ ମାନେ ଗୋଟିଏ ଉପାଦାନ। ତାପରେ କଣ ଅଛି? X square is equal to 1। ଦେଖ, ଏଇଠି କରିଦଉଛି। X square is equal to 1 ମାନେ ତ x is value କଣ? ଗୋଟେ ନେବା +1, ଆଉ ଗୋଟେ ମାଇନସ। ଇଏ ବି ଦିଟା ସେଟ୍ ହେଇଗଲା, ଇଏ ବି ହବନି ସିଙ୍ଗଲଟନ। ଇଏ ଅଛି କେତେ? X square plus 1 0। X square plus 1 is equal to 0, x square is equal to minus 1, x is equal to minus 1 root over। ଇଏ ଗୋଟେ ରିଅଲ ନମ୍ବର ନାହିଁ, ଇମାଜିନାରୀ ନମ୍ବର ହେଇଗଲା। ଏଠୁ ଆମର କାହାର କଥା? ରିଅଲ ନମ୍ବର କଥା କୁହାହେଇଛି, ତ ଆମେ ୟାକୁ ବି ନବାନି, ଏଠି କୌଣସି ସେଟ୍ ହବ ନାହିଁ। ତାହେଲେ ଆନ୍ସର କିଏ ହବ ସିଙ୍ଗଲଟନ ରେ? ଫାର୍ଷ୍ଟଟା ହବ, କେବଳ ଗୋଟିଏ ଉପାଦାନ ରହିଛି। ତ ଜାଣିଛୁ ଆମେ ସିଙ୍ଗଲଟନ କଥା। ନେକ୍ସଟ ବୁଝିପାରିଲ? ଦେଖିଦିଅ କାହିଁକି ଆକୁ ସିଙ୍ଗଲଟନ କହିଲି। 2 ନମ୍ବର କ୍ୱେଶ୍ଚିନ୍ ଟା ଦେଖ। You set ଦେଇଦେଇଛି, ଏନ୍ ଏତିକି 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 ଦେଇଛି। U is universal set, ତ ଏଇଟା କେମିତି ହବ ନା, ଏଇଟା ଆମେ ଜାଣିଛେ କଣ ନା ୟୁନିଭର୍ସାଲ ସେଟ୍ କେତେ ଦେଇଦେଇଛି? 20। ନମ୍ବର ଅଫ ଏଲିମେଣ୍ଟ ଏ ରେ ଅଛି, ବି ରେ ଅଛି, ଏ ଇଣ୍ଟରସେକ୍ସନ ବି ଦେଇଦେଇଛି। Here U is the universal set, A and B are subset of U, then A union B ର କମ୍ପ୍ଲିମେଣ୍ଟ ବାହାର କରିବା। ପ୍ରଥମେ A union B ବାହାର କର। ଆମେ ଜାଣିଛେ A union B, n of A union B ର ସୂତ୍ର ଆମେ ଜାଣିଛେ, ଯଦି ନ ଜାଣିଛ ଲେଖିଦିଅ। କଣ? N of A plus n of B minus n of A intersection B। Most important, ବହୁତ ଜାଗାରେ କାମ ଲାଗିବ, ଲେଖିଦିଅ। ତାପରେ ପକେଇଦେବା ଫର୍ମୁଲାରେ, ୟୁନିୟନ ପାଇଯିବା। ସମାନକୁ ସମାନ ଦିଅ। ନମ୍ବର ଅଫ ଏଲିମେଣ୍ଟ ଏ ରେ କେତେ ଅଛି? 12। ବି ରେ କେତେ ଅଛି? 9। ମାଇନସ ଏ ଇଣ୍ଟରସେକ୍ସନ ବି କେତେ ଅଛି? 4। ତାହେଲେ କଣ କରିବା ନା ମିଶିଲା 21 ମାଇନସ 4, 17, 17 ପାଇଗଲେ। କିନ୍ତୁ କୋଶ୍ଚିନ୍ କଣ ପଚାରିଥିଲା ନା ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ସି ଲାଗିଛି। ତ ଏ ୟୁନିୟନ ବି କମ୍ପ୍ଲିମେଣ୍ଟ କଣ ନା universal set minus A union B ସମାନ କଣ ହବ? ୟୁନିଭର୍ସାଲ ସେଟ୍ କେତେ ଦେଇଦେଇଛି ନା 20 ମାଇନସ 17 ପାଇଲେ ୟୁନିୟନ ବି କେତେ ହେଇଗଲା? 3। ଦେଖିଲ, 3 କୋଉଠି ଅପସନ ଅଛି? Option D. ଆଉ ଦେଖିଦିଅ କାହିଁକି କମ୍ପ୍ଲିମେଣ୍ଟ କେମିତି ଲେଖାଯାଏ। ମନେକର ମୁଁ କହିବି ବି ର କମ୍ପ୍ଲିମେଣ୍ଟ, ଆଉ କେମିତି ଲେଖିବ?
ୟୁନିଭର୍ସାଲ ସେଟ୍ ମାଇନସ ବି। ବୁଝିଗଲା? ଏଇଟା ସେଇଠି ପକେଇଲି। ୟୁନିୟନ ବି ର କମ୍ପ୍ଲିମେଣ୍ଟ ମାନେ ୟୁନିଭର୍ସାଲ ସେଟ୍ ମାଇନସ, ଏକୁ ଏନ୍ ଦେଇଦିଅ, ଏନ୍ ଅଫ। ଦେଖିଦିଅ। ନେକ୍ସଟ ଯିବା। 3 ନମ୍ବର କଣ କହିଛି? If two set A and B are having 99 element in common, okay, then the number of element common to each of the set A union B and B, sorry, A cross B and B cross A. Cartesian product କଥା ମୁଁ ଟିକେ କହିଦଉଛି, ମନେ ରଖିବା। ମନେକର A set ରେ ଏଲିମେଣ୍ଟ ଅଛି 1 2, B set ରେ ଏଲିମେଣ୍ଟ ଅଛି କେତେ ମନେକର 2 3, ଦି ଦିଟା ନେଇ ହେଲା। ମୁଁ କାର୍ଟେସିଆନ ପ୍ରଡକ୍ଟ କହିବି ଯଦି A କାର୍ଟେସିଆନ ପ୍ରଡକ୍ଟ B, ତ କଣ ହବ ନା କେମିତି ଲେଖାଯାଏ ନା ଦେଖ, ସେଟ୍ ଦେଇଦେବି। ପ୍ରଥମେ କିଏ କିଏ ଲେଖିବ? 8 ଗୋଟେ, 8 ଗୋଟେ, 1 2 1 3, ହଁ, ତାପରେ 2 ଆଇଲା, 2 2, ଆଉ କିଏ ରହିବ ନା 2 3। ଦେଖିପାରିଲ? ତାପରେ ଯଦି ବି କାର୍ଟେସିଆନ କରିଥାନ୍ତା, ତାହେଲେ ଏପରେ ଉଲ୍ଟେଇ ଲେଖିଥାନ୍ତେ। ତ ଏ କାର୍ଟେସିଆନ ବି ପାଇଗଲେ ଏତିକି ନା ନାହିଁ? ହେଲା, ଆର ଗୋଟେ ଏଇଟା ଲେଖିଲା, ଆର ଏଠି ଲେଖିଲି 2 2 2 3। ଆର କ୍ୱେଶ୍ଚିନ୍ କଣ ପଚାରେ ନା ପଚାରିଥିବା ନମ୍ବର ଅଫ ଏଲିମେଣ୍ଟ ଏ ଦେଇଦେଇଛି, ବି ଦେଇଦେଇଛି, ଏ କ୍ରସ୍ ବି ର କେତେଟା ଏଲିମେଣ୍ଟ ଥିବ? ତମେ କଣ କରିବ ନା ଏଇଟା ମନେ ରଖ, ନମ୍ବର ଅଫ ଏ ଏଲିମେଣ୍ଟ ଗୁଣନ ନମ୍ବର ଅଫ ବି ଏଲିମେଣ୍ଟ। ଏଟା ପୁରା ଲେଖିଦିଅ, ମନେ ରଖିବ। କଣ କରିବି? ନମ୍ବର ଅଫ ଏ ଏଲିମେଣ୍ଟ କେତେ ଅଛି ନା 1 2, ଦୁଇଟା। ଆର କେତେଟା? 2 2 ଦୁଣେ ଚାରିଟା। ଦେଖ, ଏ କାର୍ଟେସିଆନ ପ୍ରଡକ୍ଟ ଯେତେବେଳେ ବାହାର କଲେ କେତେଟା ଏଲିମେଣ୍ଟ ପାଇଲେ? 1 2 3 4। ଯଦି କ୍ୱେଶ୍ଚିନ୍ ଏମିତି ଦେଇଦେଇଥିବ, ମନେକର ଏ ସେଟ୍ ରେ ଦେଇଦେଇଛି 1 2 3 4, ହେଲା, ବି ସେଟ୍ ଦେଇଦେଇଛି 6 7 8 9, ହେଲା, ଏମିତି ଦେଇଦେଇଛି। ତମେ ପଚାରି ଦେଇଥିବ number of element A Cartesian product B କେତେ ହବ? ସାର୍ ସହଜ, ଏ ରେ କେତେଟା ଅଛି? 1 2 3 4, 8 ବି 4, ତାହେଲେ 4 ଗୁଣନ 4, 4 ଚଉ କେତେ? 16ଟା ଏଲିମେଣ୍ଟ ଅଛି। ବୁଝି ହଉଛି ନା ନାହିଁ? କ୍ଲିୟର ତ? ଏଇ ଜିନିଷ ଟିକେ ଲେଖିଦିଅ, ତାପରେ ଏଇଟା କରିବା, ହେଲା। ଏଇଠି କରିଦବ ସାଇଡ। ଦେଖ, କ୍ୱେଶ୍ଚିନ୍ କଣ ପଚାରିଛି? ଫାଇଣ୍ଡ କରିବା A Cartesian B, A Cartesian B and B Cartesian E each, ହେଲା। କମନ କହିଛି, କମନ ଟୁ ଇଚ୍। କମନ ମାନେ ଇଣ୍ଟରସେକ୍ସନ ଲଗେଇଦବ, ଇଣ୍ଟରସେକ୍ସନ ବି କାର୍ଟେସିଆନ ଏ, ଏତିକି କହିଛି ତ, ଠିକ ଅଛି। କଣ ଫାଷ୍ଟ ଦେଇଦେଇଛି କଣ? Two set A and B have 99 element in common. ଏ ରେ ଯୋଉ ଉପାଦାନ ଥିବ, ବି ରେ ଯୋଉ ଉପାଦାନ ଥିବ, କେତେଟା ଅଛି ସେମିତି? 99ଟା। ଉଭୟ ଥିଲେ ଆମେ ଜାଣିଛି, ଗିଭେନ ଦେଇଦେଇଛି ଏ ଇଣ୍ଟରସେକ୍ସନ ବି କେତେ? 99 ଦେଇଦେଇଛି। ଆମେ ଏଇଆ ପଚାରିଛି, ତ ଆକୁ କଣ ଲେଖିପାରିବା ନା ଏଇଟା ଭିତରେ ଆଣ, ଏ ଇଣ୍ଟରସେକ୍ସନ ବି ଏମିତି ଲେଖିପାରିବା ଇଣ୍ଟୁ ବି ଇଣ୍ଟରସେକ୍ସନ। କାହାକୁ ମୁଁ ରିପ୍ରେଜେଣ୍ଟ କଲି? ଏହାକୁ ଇଣ୍ଟରସେକ୍ସନ ଏଠି ଆଣିଲି, ମଝିରେ ଏକା ଭ୍ୟାଲୁ ବାହାରିବ। ଆକୁ ଆର ଭ୍ୟାଲୁ ଯେତିକି ବାହାରିବ, ଆକୁ ବାହାରିବ ମଧ୍ୟ ସେ ବାହାରିବ। ତାର ପ୍ରପର୍ଟିଜ କାହାର? ଆର। ତ ମୁଁ ଇଣ୍ଟରସେକ୍ସନ ବି କେତେ ଅଛି? 99। B intersection A, A intersection B ଯାହା, ବି ଇଣ୍ଟରସେକ୍ସନ ସି ଆମେ ପଢିଥିଲେ କମ୍ୟୁଟେଟିଭ ଲ ରେ, ଏ ଇଣ୍ଟରସେକ୍ସନ ବି ଯାହା, B intersection A union B ଯାହା, ବି ୟୁନିୟନ ସି ସେଇଆ ବାହାରିବ। ତ ଏ କମ୍ୟୁଟେଟିଭ ଲ ଏଇଟା ମଧ୍ୟ 99। 99 ମାନେ 99 କେଇଟା ହେଲା? ଦିଟା ସ୍କୋୟାର। କୋଉଟା ଅପସନ ଅଛି ଦେଖ 99ର। ହଁ, ଏଇଟା ନୁହଁ, ଏଇଟା ହବ 99ର ସ୍କୋୟାର ହେଲା, ଅପସନ ବି। 99 କେଇଟା ଆସିବ? ଦିଟା 99 ଆସିବ, ଦେଖିଦିଅ। ଆକୁ ଟିକେ ମନେ ରଖିବ, ହେଲା। କାର୍ଟେସିଆନ ପ୍ରଡକ୍ଟ ଡାଇରେକ୍ଟ ଅଛି, ସହଜ, କିଛି ଅସୁବିଧା ନାହିଁ, ହେଲା। ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଏ କ୍ଲାସ has 175 student. ଗୋଟେ କ୍ଲାସ ରେ 175 student. The following data show the number of student obtaining one or more subject. Math ରେ 100, ଫିଜିକ୍ସ ରେ ଲେଖିଦେବା। ମ୍ୟାଥ ରେ କେତେ ଅଛି? 100। ଫିଜିକ୍ସ ରେ କେତେ ଦେଇଛି? 70।
କେମିଷ୍ଟ୍ରି କେତେ ଅଛି ନା 40। Math and physics, math and physics କେତେ? 30। ମ୍ୟାଥ ଆଣ୍ଡ କେମିଷ୍ଟ୍ରି କେତେ ନା 28, ନାଇଁ କି? Physics and chemistry 23, physics and chemistry 23, math, physics and chemistry 18। ପୁଣି ଦେଇଦେଇଛି men of math, physics, chemistry କେତେ? 18। How many student have offered math alone? ଆକୁ କରିବା, ସୂତ୍ର ପକେଇ କରିପାରିବା। ଯୋଉଟା ଅଛି କଣ, ଏଇ ବଡ ସୂତ୍ର ପକେଇ କରିବା। ଏ ଫେଡ଼ିକି କଣ ଚିତ୍ରରେ କଲେ ସହଜ ହବ, ହେଲା। ଚିତ୍ର ଆର କେମିତି କରିବା ନା କେବଳ ପଚାରୁଛି how many student have offer math। ତିନିଟା ସବଜେକ୍ଟ ଆମେ ଜାଣିଗଲେ। ଦେଖିଦିଅ ଏଠି ଫିଜିକ୍ସ, କେମିଷ୍ଟ୍ରି, ଗୋଟେ କଲର ନେଇଯିବା, ମ୍ୟାଥ। ସର୍କଲ ଟିକେ ଏପଟ ସେପଟ ଅଛି, ଚଳେଇ ଦିଅ। ତାହେଲେ ମତେ କୁହ, ଏଇ ତିନିଟା ରହିଛି, ଦିଟା ରହିଛି। ମନେକର ହଉଛି ମ୍ୟାଥ, ଏଟା ହଉଛି ଫିଜିକ୍ସ, ଏଇଟା ହଉଛି କେମିଷ୍ଟ୍ରି। ଟୋଟାଲ ମ୍ୟାଥ ର ହଉଛି କେତେ ନା 100। ତାହେଲେ କମନ ଦେଖିଦବା, ମ୍ୟାଥ ଫିଜିକ୍ସ ର କମନ, ମ୍ୟାଥ ଫିଜିକ୍ସ ର କମନ କି ଏଇଗୁଟା ନା ନାଇଁ? ତାର କେତେ ଦେଇଦେଇଛି ନା ଟୋଟାଲ ଦେଇଦେଇଛି କେତେ ନା 28। ଠିକ ଅଛି। ସରି, ମ୍ୟାଥ ଫିଜିକ୍ସ ବାଲା ଏପଟେ 30। ମ୍ୟାଥ ଫିଜିକ୍ସ ହଉଛି ଟୋଟାଲ କେତେ? 30। ଏମିତି ମ୍ୟାଥ କେମିଷ୍ଟ୍ରି ଏଇଗୁଟା ନାଇଁ, ମ୍ୟାଥ କେମିଷ୍ଟ୍ରି କେତେ ଦେଇଦେଇଛି ନା 28, 30, 28। ତାମାନେ ଏଇଟା ଦେଇଦେଇଛି 30, ଏଇଟା ଦେଇଦେଇଛି 28। ଏଇଟାକୁ ଦିଥର ଗଣୁଛି, ତ ଏଇଟାକୁ ଯଦି ମୁଁ ତାଠୁ ଫେଡ଼ି ଦଉଛି, ହେଲା, ଟୋଟାଲ କଣ କରିବି ନା ଏଇଟା ରହିବ ଏଇଟା, କାହିଁକିନା ପଚାରିଛି କେବଳ କାହାର ବାହାର କରିବା ପାଇଁ, how many student offer math alone। କେବଳ ମ୍ୟାଥ କଥା ପଚାରିଛି। ମ୍ୟାଥ ମାନେ କୋଉ ରିଜିଅନ? ଏଇ ରିଜିଅନ। କେହି ବି କମନ ରହିବେ ନାହିଁ। ତାମାନେ ମୁଁ କଣ କରିବି ନା ଏଇ ଟୋଟାଲଟା ଏଇଟା ଦିଥର ହଉଛି, ତ ଏଇଟାରୁ କମନ ଥରେ ଫେଡ଼ିଦେବି। ଟୋଟାଲ ଏଇଟା ଫେଡ଼ିଦେଲା ପରେ ଟୋଟାଲ ରୁ ତାହେଲେ ମୁଁ ପାଇଯିବି କଣ ଆନ୍ସର। ତାହେଲେ ମ୍ୟାଥ ର ଟୋଟାଲ କେତେ ଥିଲେ? ଟୋଟାଲ ସର୍କଲ ମ୍ୟାଥ ର ନା 100 ଅଛି। ହଉ, 100 ଲେଖିଦେଲି। ଟୋଟାଲ ରୁ ଏଇଟାକୁ ଫେଡ଼ିବି, ଏଇଟା ପ୍ଲସ କମନ ଟା ବି ଫେଡ଼ିବି। ଦିଥର ଗଣୁଛି ନା, କମନ ଟା ଦିଥର ଫେଡା ହଉଛି, ଦିଥର ଫେଡା ହଉଛି ମାନେ କମନ ଟାକୁ ମିଶେଇ ଦେବି। ତ କଣ କରିବି? 100 ମାଇନସ କେତେ ହବ ଏଇଟା? ଟୋଟାଲ କେତେ ଦେଇଦେଇଛି? ମ୍ୟାଥ ଫିଜିକ୍ସ ର 30। ଓକେ, ଏଇଟା 28 ପ୍ଲସ 28, କମନ ଟା କେତେ? ମାଇନସ କେତେ? ତିନିଟାର କମନ ନା 18। ଆଚ୍ଛା, ସଲ୍ଭ କରିପାରିବି। 100 ମାଇନସ କେତେ ହେଇଗଲା? 58 ମାଇନସ 58, 58 କେତେ? 100 ମାଇନସ 58, 58 ଗଲେ କେତେ? 0 4 ହେଲେ 60। ଆନ୍ସର କେତେ ହେଇଗଲା? 60। ଦେଖିଦିଅ, ବୁଝିପାରିଲେ ନା ନାହିଁ? ଯଦି ନ ବୁଝିପାରିଲେ ମୁଁ ଆଉଥରେ କହିଦଉଛି। ଦେଖ, ଆଉଥରେ ଆକୁ କାଟି କରିବି କି ଏଇଠି କହିଦଉଛି। ପ୍ରଥମେ ଦେଇଦେଇଛି କଣ ନା ମ୍ୟାଥରେ ଟୋଟାଲ କେତେ ଅଛନ୍ତି? Which follow data obtaining more subject. ମ୍ୟାଥରେ କେତେ ଜଣ ଅଛନ୍ତି ନା 100 ଜଣ। ଏଇଟା ମ୍ୟାଥ ଟୋଟାଲ ଏମଟା 100। ମୁଁ ତାଠାରୁ କଣ ପଚାରିକି କହିଛି ନା କେବଳ ପଚାରିଛି only student have offer math alone। Only math ମାନେ ଏ କମନ ଯେତିକି ଅଛି ତାକୁ ଫେଡ଼ି ଦେବାର ଅଛି। ଏ ଟୋଟାଲ ରୁ ଏଇଟା ଫେଡ଼ିଦେଲେ ଏଇଟା ଦିଟା ଜାଗାରେ ରିପିଟ ହଉଛି, ଏଇଟା ଫେଡ଼ି ହେଇଯାଉଛି ଦିଥର। ସେଥିପାଇଁ ମୁଁ କଣ କରିବି? ଏଇ ରିଜିୟନ ର ତାକୁ ଆଗେ ଏ ସବୁରୁ ଫେଡ଼ିବାର ଅଛି। 100 ମାଇନସ ଏ ରିଜିୟନ କିଏ କିଏ ରହିଲା ନା ଫାଷ୍ଟ ଏଇଟା ରହିଲା ପ୍ଲସ ଏଇଟା, ଏଇଟା ଦିଥର ଗୁଣା ହଉଛି। ଆକୁ ଗଣିଲା ବେଳେ ଏଇଟା ନେଇଦେଲି, ଆକୁ ଗଣିଲା ବେଳେ ଏଇଟାକୁ ନେଲି, ଦିଥର ନେଲି। ତ ମୁଁ କଣ କରିବି? ଏଇଟା ମିଶେଇକି ଏଇ କମନ ଟା ଯୋଉଟା ତିନିଟାର କମନ ହଉଛି କଣ 18 ଦେଇଦେଇଛି। ତ ଏଇଟା ପାଇଗଲି। ଏଇଟା କେତେ ପାଇଗଲି ଟୋଟାଲ? ଏଇ ରିଜିୟନ ଟା ଟୋଟାଲ ପାଇଗଲି କେତେ? କଲର ବ୍ଲାକ୍ ଦେଇଦେଇଛି। ଏଇ ରିଜିୟନ ଟା ଟୋଟାଲ ପାଇଗଲି ମୁଁ ବର୍ତ୍ତମାନ କେତେ ନା 40। ଟୋଟାଲ ମ୍ୟାଥ ହଉଛି 100, ଏଇ ଏତିକି ରିଜିୟନ ପାଇଗଲି କେତେ? 40। 100ରେ 40 ଗଲେ କେତେ? 60। ଓକେ ନା ନାହିଁ? ଦେଖିଦିଅ।
ତାକୁ ଆଉ ଥରେ ଆଗକୁ ଯିବା ନହେଲେ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା, two finite set having m and n element, ତ total number of subset. Subset କଥା ଆମେ ଆଗରୁ ଜାଣିଛେ। କଣ ଜାଣିଛ? ଆମର ଏ ସେଟ୍ ରେ ଏଲିମେଣ୍ଟ ଅଛି 2, 3, 4, ତିନିଟା ଏଲିମେଣ୍ଟ। ତାର ସବସେଟ୍ କେତେ ହବ ନା 2 ର ପାୱାର n। ଏ କେତେଟା ଏଲିମେଣ୍ଟ ଅଛି? ତିନିଟା। 2 ର ପାୱାର କେତେ? 3 ହେଲେ କେତେ ହଉଛି? ଆଠଟା ଏଲିମେଣ୍ଟ ବାହାରିବ ସବସେଟ୍। ଯଦି ବାହାର କରିବି, ତାର କେମିତି ଲେଖାଯାଏ ସବସେଟ୍ କୁ ନା ପ୍ରଥମେ ଲେଖା ହବ 2 ଗୋଟେ ହବ, ନାଇଁ କି? ଆଉ କିଏ ହବ? 2 ଗୋଟେ ହବ, 3 ନିଜେ ଗୋଟେ ହବ, 4 ନିଜେ ଗୋଟେ ହବ, ତାପରେ 2 3 ହବ, 2 4 ହବ, ଗଲା 2 3 4, ତାପରେ 3 4 ହବ, 1 2 3 4 5 6ଟା ହେଲା। ଆଉ ଗୋଟେ ହବ କେତେ? 2 3 4 ହବ, ସାତଟା ହେଇଗଲା। ଆଉ ଗୋଟେ କେତେ ହବ ନା 5, ଆଉ ଗୋଟେ ନଲ୍ ସେଟ୍ ଗୋଟେ ହବ। ହେଲା, ଆଠଟା ସବସେଟ୍ ହୁଏ। ତ ଆମେ ଏଠି କରିବା ପକା। କଣ କରିବ ନା ଦେଇଛି two finite set having m and n element ଅଛି। M n element ଅଛି ମାନେ ଫାର୍ଷ୍ଟଟା କଣ ହେଇଯିବ? F I R S, first ହଉଛି 2 to the power m, ସେକେଣ୍ଡଟା କେତେ ହେଇଗଲା? 2 to the power n। ତ total number of subset of first set is 48 more than the total number of subset of the second. କଣ କହିଲା ନା ସେକେଣ୍ଡ ରେ ଯେତିକି ଏଲିମେଣ୍ଟ ଥିବେ, ଫାର୍ଷ୍ଟ ହଉଛି ତାଠୁ 48 ଅଧିକ। ତାମାନେ ଫାର୍ଷ୍ଟ ରେ ଅଧିକ ଅଛି। ତାମାନେ ମୁଁ କଣ କହିବି? 2 to power m is equal to 2 to power n plus 48। ଯଦି ସେକେଣ୍ଡ 48 ମିଶେଇ ଦଉଛି, ସେ ଫାର୍ଷ୍ଟ ସହିତ ସମାନ ହେଇଯିବ, ଅଧିକ ଅଛି। ତ ମୁଁ କଣ କରିବି ନା ଆକୁ ଏପଟକୁ ନେଇଗଲା, ଇକ୍ୱାଲ ଟୁ 48। ଆକୁ କରିବା ପାଇଁ ଅଛି, ଆକୁ ଭାଙ୍ଗିକିରି ଏଇ ଫର୍ମାଟ ଆଣିବାକୁ ପଡିବ। କେମିତି କରିବ ଅତି ସହଜରେ ନା ସ୍କୋୟାର ପକେଇକି। ଏଇଟା ପଢେଇଥିଲି ତମକୁ ଆଗରୁ। 2ର ପାୱାର 1 ହେଲେ 2, 2ର ପାୱାର 2 ହେଲେ 4, 8, 16, 32, 64, 128, 256 ହେଲା। ମନେ ରଖିଛ ତ? କାହାକୁ କାହାକୁ କାହାର ପାୱାର ଦେଇକି ଫେଡ଼ିଲେ ହବ, ଦେଖାଯାଉଛି ଅତି ସହଜରେ। 64ରୁ 16 ଫେଡ଼ି ଦିଅ, 4 6 8, 48। 2 to the power 6 minus 2 to the power 4 equal to 48 ହଉଛି। ଏମ୍ ଏନ୍ ପାଇଗଲ, ଏମ୍ ପାଇଲ 6, ଏନ୍ ପାଇଲ 4, 6 4। ଦେଖିଲ ନା? ଗଣିତ ମୁଁ ମଧ୍ୟ ପ୍ରାକ୍ଟିସ ସେଟ୍ କଲା ବେଳେ କରେଇଥିଲି, ଆକୁ ମଧ୍ୟ ଆଉ ଥରେ ଦେଖିଦିଅ। ଆଗକୁ ଯିବା, ଦେଖିଦିଅ। ହବ ଏ କ୍ୱେଶ୍ଚିନ୍ ଦେଖ କଣ ଦେଇଛି। In a city 20% of population travel by car. ଠିକ ଅଛି, ଲେଖିଦବା। କାର ରେ କେତେ ଯାଉଛନ୍ତି? ସି 20। ତାପରେ in a city 20% population car ଗଲା, 50% travel by bus. ବସ୍ ରେ କେତେ ନା 50%। ଆଣ୍ଡ ତାପରେ ଦେଇଛି by bus and 10% both car and bus, both car and bus intersection କେତେ ପାଇଲେ? 10। Then the person traveling car or bus. ଦେଖ, ଆଣ୍ଡ ଦେଇଥିଲେ ଆମେ ଜାଣିଛେ ଇଣ୍ଟରସେକ୍ସନ କଲେ। ଏଠି ପଚାରିଛି କଣ? ଅର। ଅର ମାନେ କଣ? କାର ୟୁନିୟନ ବସ୍। ଆମେ କହିଦେଲି ଏ କେତେ ବାହାରିବ। ଡାଇରେକ୍ଟ ସୂତ୍ର ୟୁନିୟନ ର ଆମେ ଜାଣିଛେ, ନମ୍ବର ଅଫ ସେଟ କଣ ନା ସମସ୍ତେ ଜାଣିଛ, ସି ୟୁନିୟନ ବି କଣ ନା number of car plus number of bus minus number of car intersection bus. A formula ଆମେ ଜାଣିଛେ। ଏ ୟୁନିୟନ ବି ର n of A union B, n of A, n of B minus A intersection B, ତାକୁ ଜାଣିଥିଲେ ଆମେ। ତ ଏଇଠି ମୂଲ୍ୟ ପକେଇ ଦିଅ। କଣ କରିବା? ୟୁନିୟନ ପାଇବାର ଅଛି। ସି କେତେ ଅଛି? 20 ପ୍ଲସ 50 ମାଇନସ 10, 70 ମାଇନସ 10 ଇକ୍ୱାଲ ଟୁ କେତେ? 60। ଦେଖିଲ, 60 ପରସେଣ୍ଟେଜ ଲାଷ୍ଟ ବସେଇଦବ। ପରସେଣ୍ଟେଜ ମୁଁ ଉଠେଇ ଦେଇଥିଲି। ଲାଷ୍ଟ କଣ ହେଲା? 60 ପରସେଣ୍ଟେଜ ହେଇଗଲା ନା ନାଇଁ? ଅତି ସହଜ ଅଛି, ଦେଖିଦିଅ। ଆଗକୁ ଯିବା। 7 ନମ୍ବର ଦେଖ। ନିଜେ ଆଗକୁ କର, ଭିଡିଓ ପଜ କରିକି ମୋର ନିଜେ କରିବାକୁ କର, ଚେଷ୍ଟା କର, ତାପରେ ମୁଁ କହିଦେବି। ହେଲା, ଏ ସେଟ୍ ଦେଇଦେଇଛି, ବି ସେଟ୍, ସି ସେଟ୍ ଦେଇଦେଇଛି, ଏତିକି କରିଛି। କାହା କୋଉ ରିପ୍ରେଜେଣ୍ଟ ସହିତ ଏଇଟା ସମାନ, ଏଇଟା ଟିକେ ବାହାର କରିବାକୁ ପଡିବ। ଫାର୍ଷ୍ଟ ଅପସନ କଣ ଅଛି?
ଏ ଇଣ୍ଟରସେକ୍ସନ ବି, ଏ ଅଛି କେତେ? ଏ ବି, ଏ ବି ଅଛି। ତା ବି ଇଣ୍ଟରସେକ୍ସନ ସି, ବି ଆଉ ସି ର କମନ କିଏ ଅଛି? ଡି, ନାଇଁ କି? ତାହେଲେ ଆର ଭିତରେ କମନ କିଏ ଅଛି? ଫାଇ। ଏ ତ ହଉନି, ଏହାକୁ ରିପ୍ରେଜେଣ୍ଟ କରୁନାହିଁ, ତାହେଲେ ଏଇଟା ହବ ନାହିଁ। ସେକେଣ୍ଡଟା କଣ ଅଛି? A union B intersection C ହେଲା। ଆଗକୁ ସେମିତି କର। ଏ ର ମୂଲ୍ୟ ଅଛି କେତେ ପକେଇ ଦିଅ। A B union B intersection C ପାଇଲି। କମନ କିଏ ଅଛି ନା ଉଭୟ ପଟେ ଡି। ଆର ୟୁନିୟନ ହେଲେ କେତେ ହେଇଯିବ? ଏ ବି ଡି। ଇଏ ହଉଛି କି? ହଉନି। ତାହେଲେ ଏ ଅପସନ ବି ହବେ ନା। ଠିକ ଅଛି। ତାପରେ ଆସ, ସିଟା ଦେଖ କଣ ଅଛି। A Cartesian product B union C ହେଲା। ଏ ର ମୂଲ୍ୟ କେତେ? ଏ ର ଭ୍ୟାଲୁ କେତେ ଅଛି? A B Cartesian product B union C। B union C ଏକାଥର କରିଦଉଛି, ସି ଡି ଇ ଲେଖିଦଉଛି, ସି ଡି ଇ ହେଲା। ଡାଇରେକ୍ଟ ୟୁନିୟନ କରିଦେବି। ହଁ, ତାପରେ କାର୍ଟେସିଆନ ପ୍ରଡକ୍ଟ କଣ ହବ ମୁଁ କହିଦେଲି ନା, ତାର ଫାଷ୍ଟ ହେଲା ଗୋଟେ ଏ ସହିତ କାହାକୁ ଲେଖିବି ନା ଡି, ଏ ସହିତ କାହାକୁ ଲେଖିବି ନା ଇ। ବୁଝିହେଲା? ଏ କାମ ସରିଲା। ଏ ସହିତ ସି ଲେଖିଲି, ଏ ସହିତ ଡି ଲେଖିଲି, ଏ ସହିତ ଇ ଲେଖିଲି। ତାପରେ କଣ କରିବି? ବି ରହିଗଲା। ଏମିତି ବି ସହିତ ସି, ହଁ, ତାପରେ ବି ସହିତ ଡି, ବି ସହିତ ଇ ହେଲା। ହେଇଗଲା, ସବୁ ହେଇଗଲା। କେତେଟା ହେଇଗଲା? ତିନି ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ହେଇଗଲା। ତାହେଲେ ଦେଖିଲେ, ଏହା ଦେଇଛି ତ ବି ସହିତ ଇ। ତାହେଲେ ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ଆକୁ ସେମିତି ବାହାର କରିବ, ଇଏ ବାହାରିବ ନାହିଁ। ଦିଟା ବି ବାହାର କରିବ। ଏ ର ଭ୍ୟାଲୁ କେତେ ଅଛି? A B Cartesian B intersection D ରେ କମନ କିଏ? ଡି। ଖାଲି ହେଇଥାନ୍ତା ଏ ଡି, ଆଉ ଗୋଟେ ହେଇଥାନ୍ତା କଣ? ବି ଡି, ଦିଟା ହେଇଥାନ୍ତା। ତ ଇଏ ବି ନୁହଁ। ତାହେଲେ ଅପସନ କିଏ ହେଲା? ସି ହେଲା। ଦେଖିଥା, ଆଉ ନିଜେ କରିବାକୁ ପଡିବ ଟିକେ। ଆଉ ଫଟାଫଟ ଚେକ୍ କରିଦବ, କାହିଁକିନା ଜାଣିଛ ସବୁ ନା, କରିପାରିବ। ଦେଖିଦିଅ ହବ କି ନାହିଁ। ହେଇଗଲା 7 ନମ୍ବର। ଆଗକୁ ଯିବା। 8 ନମ୍ବର ଦେଖ କଣ ଦେଇଛି। ଏ ସେଟ୍ ଦେଇଛି ଏତିକି, ବି ସେଟ୍, ବି ସେଟ୍ ଏଟା ନା ହେଲା, ବି ସେଟ୍ ର ଭ୍ୟାଲୁ ଦେଇଦେଇଛି ଏତିକି। ହେଲେ ଆମେ କଣ କରିବା? ଏ ଇଣ୍ଟରସେକ୍ସନ ବି କେତେ point? 1 point, 3 point, 2 point, 4 point। ଏଇ ଗଣିତଟା ଆମେ ଯେତେବେଳେ 3D ପଢିବା, ଯୋଉ 2D ପଢିବା, ଜୋମେଟ୍ରି, ଯୋଉ କୋଅର୍ଡିନେଟ ଜୋମେଟ୍ରି ପଢିବା, ସର୍କଲ ଇଏ ପଢିବା, ଆକୁ ମଧ୍ୟ କହିଦେବି କେମିତି ହବ, ନର୍ମାଲି କେମିତି କରିବ ସେଟା। ପଢିଲେ ଟିକେ ସହଜ ହବ, କରିଦବା ଚିତ୍ରରେ। ଏଇଟା ବି କରିଦବା, କେମିତି ହଉଛି ଦେଖିବା। ନା କଣ ଅଛି ନା x square plus y square is equal to କେତେ? 25 ଗୋଟେ ଗଲା। ହଁ, ଆଉ ଗୋଟେ ଇକ୍ୱେସନ ଦେଖିଦିଅ କଣ ଅଛି ନା x square plus 9y square is equal to କେତେ? 140। ମୁଁ ଯଦି ଆକୁ ସଲ୍ଭ କରେ, ହେଲା, ଏଥିରୁ ଏଟାକୁ ଫେଡ଼ିକିରି ମୁଁ ସଲ୍ଭ କରିବି। ଏଠି x square ଅଛି, y square ଅଛି, ମାନେ x ର ଭ୍ୟାଲୁ କେତେଟା ଆସିବ? ଦିଟା। Y ର ଭ୍ୟାଲୁ ବି ଦିଟା ଆସିବ। ତାହେଲେ total point, number of point କେତେ ହବ? 4 ହବ। କେମିତି ହବ ଦେଖ, ମୁଁ ଆକୁ ଫେଡ଼ିବି। ଫେଡ଼ି ଦିଅ। X square plus 9y square ଫେଡ଼ାଣ x square plus y square equal to 144 ଫେଡ଼ାଣ 25। ଫେଡ଼ିଲି ତ କଣ ହେଇଯିବ କୁହ? That implies x square, ବନ୍ଧନୀ ଖୋଲିଦିଅ। ବନ୍ଧନୀ ଖୋଲିଲେ minus x square minus y square is equal to 4 5 ଗଲେ, 14 5 ଗଲେ 9, 3 2 ଗଲେ 1, 19। ଆକୁ କଣ ହେଇଯିବ? କଟିଯିବ। 9 ଗଲେ 8y square is equal to 119, y square is equal to 119 by 8। That implies y ଖାଲି କେତେ ହେଇଯିବ? 119 ବାଇ 8 ର ରୁଟ ଓଭର। ଆର ଭ୍ୟାଲୁଟା କେତେ ଆସିବ? ପ୍ଲସ ମାଇନସ 119 ବାଇ 8 ର ରୁଟ। ଗୋଟେ ପ୍ଲସ ର 119 ବାଇ 8 ବାହାରିବ, ଗୋଟେ ମାଇନସ 19। ତାହେଲେ y ର ଭ୍ୟାଲୁ କେତେଟା ପାଇଲି? ଦିଟା ପାଇଲି। ସେମିତି x ର y ଜାଗାରେ ପୁଟ କରିଦବ, ଇକ୍ୱେସନ ପାଇଯିବ। ଦେଖ, ଏଇଠି କରିଦଉଛି। ଏଇଟା କଣ ଅଛି? X square plus y square is equal to 25। Y square ମୂଲ୍ୟ କେତେ? 19 ବାଇ 8 ପାଇଦେଲି। X square plus 119 by 8 equal to 25।
ଏଟା ଫେଡ଼ି ଦିଅ। X square is equal to 25 minus 119 by 8 ହେଲା। ଆଉ କମନ ନିଅ, 8 କମନ ନେଲେ 25 ଅଷ୍ଟା କେତେ? 8 5 40, ମାନେ 4, 8 ଦୁଣେ 4, 20, 25 ଅଷ୍ଟା 200 ମାଇନସ 119, 10 9 ଗଲେ 1, 9 ଗଲେ 8, 81 ବାଇ 8 ଏକ୍ସ ସ୍କୋୟାର। ଖାଲି ଏକ୍ସ is equal କେତେ ହେଇଯିବ ନା 81 ବାଇ 8 ର root over plus minus. X ର ଭ୍ୟାଲୁ ଦିଟା ପାଇଗଲି, ୱାଇ ର ଭ୍ୟାଲୁ ଦିଟା ପାଇଗଲି। ମୁଁ ଯଦି ୟାକୁ ପଏଣ୍ଟ ରେ ଲେଖେ କଣ ପାଇବି ନା ଏକ୍ସ ୱାଇ ରେ ଲେଖେ, ଏନେ ଏକ୍ସ ୱାଇ ରେ ପଚାରିଛି। ଏକ୍ସ ୱାଇ ରେ ପ୍ରଥମେ କଣ ଭ୍ୟାଲୁ ଆସିବ ନା ଆସିବ ଗୋଟେ ମାଇନସ ପ୍ଲସ ରେ ନିଅ, ପ୍ଲସ 119 ବାଇ 8 ର ରୁଟ ଓଭର ଏକ୍ସ ରେ, ଏଟା ୱାଇ ର ଭ୍ୟାଲୁ। ଆଉ ଥରେ ଲେଖିଦଉଛି ଏଠି, ଛାଡ। ଏକ୍ସ ଭ୍ୟାଲୁ ପ୍ରଥମେ କେତେ ରଖିବ ଦେଖ ନା 81 ବାଇ 8 ପ୍ଲସ 81 ବାଇ 8 ରୁଟ ଓଭର, ଆର ବି ଗୋଟେ ପ୍ଲସ ଭ୍ୟାଲୁ ନିଅ, 119 ବାଇ 8 ର ରୁଟ ଓଭର ଗଲା ଗୋଟିଏ। ସେକେଣ୍ଡ ପଏଣ୍ଟ ସେମିତି କଣ ହବ ନା ଆର ମାଇନସ ନିଅ, 81 ବାଇ 8 ରୁଟ ଓଭର 119 ବାଇ 8 ହେଲା ଦିଟା। ତିନିଟା କଣ ହବ ସେମିତି ଆକୁ 81 ବାଇ 8 ରୁଟ ଓଭର ମାଇନସ 119 ବାଇ 8। ତାପରେ ଦିଟାକ ମାଇନସ ନବ ଆଉ କଣ, 81 ବାଇ 8 ରୁଟ ଓଭର ମାଇନସ 119 ବାଇ। ଯାତ୍ରା କରିବାର ନାହିଁ ଏତେ କଣ, ପରୀକ୍ଷା ହଲରେ ଏତିକି ସମୟ କଲା ବେଳକୁ ଖତମ, ଟାଇମ ପଳେଇଥିବ। ତମେ ଏଇଠୁ ଜାଣିଦବ x square plus y square ଦିଟା ଇକ୍ୱେସନ ଲେଖିଲେ ମାନେ ତୁମେ ଜାଣିଲ ଯେ ଆର ଏକ୍ସ ର ଦିଟା ଭ୍ୟାଲୁ ବାହାରିବ, ୱାଇ ର ଦିଟା ଭ୍ୟାଲୁ, ତାମାନେ ତାର କଣ ହବ ନା 4 ପଏଣ୍ଟ ସଲ୍ୟୁସନ ହବ। ଯଦି ଆମେ ସେବାଗିଆ ପଢିବା କୋଅର୍ଡିନେଟ ଜିଓମେଟ୍ରି, ଆକୁ ମଧ୍ୟ କରିପାରିବା ସହଜେ। ଏଇଟା ଦେଖିଦେଲେ ଏମିତି ହେଲା, ଦେଖିଦିଅ ତ ସେଇଟା କହିଦଉଛି, ତୁମକୁ କହିଦଉଛି କେମିତି କରିଥାନ୍ତ ନା। ପ୍ରଥମ ଅଛି କଣ ନା ଏକ୍ସ ସ୍କୋୟାର। ଏଟା ବାଉନ୍ସ ହେଇଯିବ, ବୁଝିପାରିବନି, କାହିଁକିନା ମୁଁ ପଢେଇନି କୋଅର୍ଡିନେଟ ଜିଓମେଟ୍ରି। ପଢେଇଲା ବେଳେ କ୍ୱେଶ୍ଚନ ଆଉ ଥରେ କରେଇଦେବି, ଏବେ କହିଦଉଛି। ଇଏ 25, ଇଏ ହଉଛି ଜେନେରାଲ ଫର୍ମ ଅଫ ସର୍କଲ। ସର୍କଲ ମାନେ ବୃତ୍ତ ଜାଣିଛ। ତାହେଲେ ଏଠି କଣ ହୁଏ? ରାଡିୟସ 0 0 ହେଇଯିବ, ସରି, ସେଣ୍ଟର ହେଇଯିବ 0 0, ରାଡିୟସ କେତେ ହେଇଯିବ? 25 ରୁ 5, 5 ପାଇଗଲ। ଠିକ ଅଛି, କରିବା ଚିତ୍ରରେ ଦେଖ ରିପ୍ରେଜେଣ୍ଟ କେମିତି କରିବା। ଆଉ ଗୋଟେ ସର୍କଲ ନେବେ, ଆକୁ ମନେକର ସେଣ୍ଟର ଓ ଯେଟା ଦେଲି। ଇଏ ଅଛି କେତେ? ରାଡିୟସ 5 ଅଛି। 5 ନେଇକି ଗୋଟେ ସର୍କଲ ମାନେ 5 ଦେଇକି ରାଡିୟସ 5, ଇଏ ବି 5, ଇଏ ବି 5, ରାଡିୟସ ନେଇକି ବୁଲେଇ, ଇଏ ବି 5, ଏପଟେ ବି 5, ବୃତ୍ତ ହେଇଗଲା। ସେକେଣ୍ଡ ଇକ୍ୱେସନ ଦେଖ, x square plus 9y square is equal to 144। ହରିଦିଅ ସବୁ 144, x by 144 plus 9y square by 144 is equal 144 by 144। ଉଭୟ ପଟେ କାହିଁ ଆଣିଲି ନା କେତେବେଳେ ପଢିଲେ କହିବି। ଏହି ରାଇଟ ସାଇଡରେ 1 କରିବାର ଅଛି। X square by 144 plus y square by 16 is equal to 1, କାହିଁକିନା ରାଇଟ ସାଇଡ 1 କରିବାର ଅଛି। ତ ଇଏ କାହାର ଇକ୍ୱେସନ? ଇଏ ଯେମିତି ସର୍କଲ ହେଲା, ଇଏ ହଉଛି ଇଲିପ୍ସ ର। କାହାର? ଇଲିପ୍ସ ର। ପଢେଇବି ହେଲା, ଟେନସନ ନେଇ ଖାଲି ଦେଖିବ। ଇଲିପ୍ସ ଜାଣିଛ ତ? ଇଲିପ୍ସ ର କଣ ହୁଏ ନା ବାହାରିଲା କେତେ? ଏତିକି ବାଇ ଏତିକି। ତ ଆକୁ ମୁଁ ଲେଖିପାରିବି, ଆଉ ଥରେ ଲେଖି ଦଉଛି ଏଠି। ଏକ୍ସ ସ୍କୋୟାର ବାଇ 144 କି 12 ସ୍କୋୟାର ଲେଖିବି, ହଁ, ପ୍ଲସ ୱାଇ ସ୍କୋୟାର ବାଇ 4 ର 16 is equal to 1। ତ ଏଠି କଣ ହୁଏ? ଇଲିପ୍ସ ର କଣ ହୁଏ ନା ଇଲିପ୍ସ ଷ୍ଟ୍ରକ୍ଚର କେମିତିଆ? ଇଏ ଦେଖିଆ, ବୃତ୍ତ ପୁରା ଗୋଲ ନୁହେଁ, ଇଏ ଗୋଟେ ଆକ୍ସିସ ଥାଏ, ଆକୁ କହନ୍ତି ମେଜର ଆକ୍ସିସ, ଆଉ କହନ୍ତି ମେଜର ଆକ୍ସିସ, ଏଟା ହଉଛି ମାଇନର ଆକ୍ସିସ। ମେଜର ଆକ୍ସିସ ବଡ ଅଛି, ଏଟା ବଡ କିଏ? ବାହାର ହେଇଥିବ ମେଜର ଆକ୍ସିସ, ମାନେ ଏଇ ଏତିକି କେତେ ହେଇଯିବ? 6, ଏପଟେ ବି 6, ଇଏ ଟୋଟାଲ ଟା କେତେ? 4, ଇଏ 2, ଇଏ 2, minor axis, major axis, minor axis ଜାଣିଗଲେ। ତ ଆକୁ ଏଇଠି ରିପ୍ରେଜେଣ୍ଟ କରିବା। ମେଜର ଆକ୍ସିସ କେତେ ନେବି? 6 ନେବି। ଇଏ ବୃତ୍ତ 5 ଅଛି, ମାନେ 6 ନିହାତି ବଡ ହେଇଥିବ, ଗୋଟେ ପଟ ବଡ ହେଇଥିବ। ସେକେଣ୍ଡ ପଟଟା କେତେ ଅଛି? 4 ଅଛି, ମାନେ 2 ନେବି, 5 ଠୁ ସାନ। ଏଇ ପଏଣ୍ଟଟା ରେଡ ରେ କରିଦଉଛି। ଗୋଟେ ପଟ 6 ହେଇଥିବ ଆଉ ଗୋଟେ ପଟେ 4, ଏହାକୁ ନେଇକି କରିବା। ଏପଟେ ବି 6 ମାନେ ଟିକେ ବଡ ହେଇଥିବ। ଇଲିପ୍ସ ଟାଣି ଏଇଠି ମାନେ ଧରିଲି ହେଲା, ଗୋଟେ ଗାର ହେଲା, ଏମିତି ଗୋଟେ ଇଲିପ୍ସ ଟାଣିଲି ହେଲା। ଏଇ ଯୋଉ ଇଲିପ୍ସ ଟାଣିଲି, ଇଏ ଫାର୍ଷ୍ଟ ସର୍କଲ ଟା ଦେଲି, ଇଲିପ୍ସ ଟାଣିଲି, ଏଇଟା ମାନେ 6 ହେଲା, ଏଇ ଏଇଠୁ ଏତିକି ଦେଇଯିବ 6, ଏଇଠୁ ଏତିକି କେତେ? 2 ହେଇଯିବ, କାହିଁକି ନା ମେଜର ଆକ୍ସିସ 12 ଥିଲା, ଏଇଠୁ ଏତିକି 6 ହେଲା, ମାଇନସ ଅଛି 4 ଥିଲା ମାନେ ଏଇଠୁ ଏତିକି 2। କ୍ଲିୟର ନା ନାହିଁ? ତାହେଲେ ଦେଖ, ଏ ଯୋଉ ସର୍କଲ କଲି ଆଉ ଇଲିପ୍ସ କଲି, କେତେଟା ପଏଣ୍ଟରେ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି? କୋଶ୍ଚିନ୍ ପଚାରିଥିଲା, ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ମାନେ କଣ? କେତେ ଜାଗାରେ ଇଣ୍ଟରସେକ୍ଟ କରିବେ? କେତେ ଜାଗାରେ କରିବେ? ଗୋଟେ, ଦିଟା, PQRS। ଦେଖିଲ, ଚାରିଟା ପଏଣ୍ଟ। ତାହେଲେ ଆର ଆନ୍ସର କଣ ହବ? 4 ପଏଣ୍ଟ। ଦୁଇ ପ୍ରକାର ବାହାର କରିପାରିବ, କୋଅର୍ଡିନେଟ ଜିଓମେଟ୍ରି ୟୁଜ କରିକି, ନହେଲେ ଆମେ ନର୍ମାଲି ଦେଖିଦେଲେ, ଇକ୍ୱେସନ ଦେଖିଦେଲେ କେତେଟା ଏକ୍ସ ୱାଇ ର ଭ୍ୟାଲୁ ବାହାରୁଛି, ସେଇ ଜାଗାରେ ଇଣ୍ଟରସେକ୍ଟ କରିବ। ବୁଝି ହଉଛି? କ୍ଲିୟର ନା ନାହିଁ? ତାହେଲେ ଏଇଟା ଆନ୍ସର ହବ କଣ? 4 ପଏଣ୍ଟ ଇଣ୍ଟରସେକ୍ସନ। ଠିକ ଅଛି, ବୁଝିଗଲା? ଦେଖିଦିଅ। 9 ନମ୍ବର ଦେଖ, ନିଜେ କରିବାକୁ ଦେଖ କଣ ଦେଇଦେଇଛି। ଏ ସେଟ୍ ଦେଇଦେଇଛି, I ମାନେ ଜାଣିଛ, I set କାହାକୁ କୁହାଯାଏ? 1, 2, 3, -1, -2, ହେଲା, ଇଣ୍ଟିଜର ସେଟ୍ ନେଗେଟିଭ ରହିବ, ଜିରୋ ରହିବ, ପଜିଟିଭ ରହିବ। ପ୍ରଥମେ ଏ ସେଟ୍ ଲେଖ। କୋଉଠୁ ଆରମ୍ଭ ହେଇଛି ଏ ସେଟ୍ ନା -2 ରୁ, -2, -1, 0, 1, 2। ହେଲା, ଏଇଟା ଦେଖିଦିଅ, ଏଇଟା କାଟିଦିଅ। କେତେ ହବ ତାହେଲେ? ବି ସେଟ୍ କେତେ ହବ ନା 0 ରୁ ଆରମ୍ଭ କରିବା, 0, 1, 2, କାହିଁକି ନା 3 ରୁ କମ କହିଛି, 0, 1, 2। ତାପରେ ସି ସେଟ୍। ସି ସେଟ୍ କଣ କହିଛି ନା ଏକ୍ସ ୱାଇ ଫର୍ମରେ ରହିବ, ଯାହାକୁ ଏକ୍ସ ପ୍ଲସ ୱାଇ କି ମିଶେଇଲା ବେଳକୁ କେତେ ହଉଥିବ? 8 ହଉଥିବ। ତାହେଲେ କିଏ କିଏ ସେଟ୍ ରହିବ ନା ପ୍ରଥମେ ରହିପାରିବ 8 ହଉଥିବ କାହାକୁ କାହାକୁ ନା ଗଣନ ସଂଖ୍ୟା ନବା। 1 ରହିଲେ 7 1 8, 2 6 8, 3 5 8, 4 4 8। ଆଉ ଓଲଟେଇ ଲେଖିବ, କେତେ ହେଇଯିବ? 5 3 6 2 ତ 7 1 ହେଇଗଲା। କେତେ ଦେଇ ସେଟ୍ ଲେଖିଦେଲି, ଏ ବି ସି ସେଟ୍ କୁ ଲେଖିଦେଲି। ତ ମୁଁ କହିବି, ବାହାର କରିବି କୋଉଟା ଚାରିଟାରୁ ସତ୍ୟ। ଏଟା କଣ ଦେଇଛି? ବି ୟୁନିୟନ ସେଟ୍ ପାଇ ଦଉଛି ନାଇଁ, ଏ ନ ବି ୟୁନିୟନ ସି କେତେ ହବ? ଏ କେତେ ଅଛି ଏତିକି, ୟୁନିୟନ କରିବି ସି, ବି ୟୁନିୟନ ସି ନା ଏ ୟୁନିୟନ ବି ସେଟା ଅଛି। ଆଉ କରିଦିଅ ଏ ବି, ଏ କରିଦିଅ, ଏଟା ବି ୟୁନିୟନ ଏ, ସି ଜାଗାରେ ଏ ଲେଖିଦିଅ। ବି ୟୁନିୟନ ଫାର୍ଷ୍ଟ ଯୋଉଟା ଏ ବି, ଏ ୟୁନିୟନ ବି କେତେ ହବ ନା ଇଏ ଅଛି କେତେଟା? ଏମିତି 5। କଣ କଣ ସେଟ୍ ରହିବ? -2, -1, 0, 1, 2। କେତେଟା ହେଇଗଲା? ପାଞ୍ଚଟା ସେଟ୍। ତାହେଲେ ଅପସନ ଏ ହବ ହିଁ ଠିକ। ଡି ସେଟ୍ କଥା କହିଛି, ଡି ସେଟ୍ ଏଠି କିଛି ନାହିଁ। A union B union C ହବ 5 କି? ଏ ରେ ରହିଲେ କେତେଟା? ପାଞ୍ଚଟା ଏଲିମେଣ୍ଟ। ଯଦି ବି ୟୁନିୟନ ସି ଦେଖିବି କେତେଟା ହବ? ବି ୟୁନିୟନ ସି ମାନେ 0, 1, 3, 1, 2, 3, 4, 5, 6, 7, 7 3 10 ହେଇଗଲା, 10ଟା ଏଲିମେଣ୍ଟ। ପୁଣି ଇଏ କେତେ ହେଇଯିବ? 3, 13ଟା ହେଇଯିବ। ଇଏ 13ଟା ହେଇଯିବ। ତ ଇଏ ହବନି, ତ ଇଏ ହବନି। କଣ ହେଇଥାନ୍ତା ନା ଅପସନ ଏ ହବ। ହେଲା, ଯଦି ଆରି ଅନୁସାରେ କରିବା, ହେଲା, ଏମିତି ଆକ୍ଚୁଆଲି ଯଦି କରେକ୍ସନ କରି କରେ ଏମିତି ହବ। ଯଦି ମୁଁ କିଛି କରେକ୍ସନ କରିବିନି ତାହେଲେ କଣ ହେଇଥାନ୍ତା ନା ଫାଷ୍ଟ ଥିଲା ଅପସନ କଣ ଦେଖିଦିଅ ମୂଳ ଏଇଟା ଦେଖିଦେଲେ ଅପସନ ହେଇଥାଉ କେତେ କେମିତି ହେଲା, କାଟି ଦଉଛି। ମନେକର ଏମିତି ଅଛି, ଏତିକି ଜିନିଷ ଅଛି। ଫାଷ୍ଟ ଏ ସେଟ ରେ ଅଛି, ମୁଁ ଲେଖି ଦେଇଥାନ୍ତି ଏ ସେଟ ରେ କିଏ? -2, 1, -1, 0, 1, 2। ଠିକ ଅଛି। ବି ସେଟ୍ ଲେଖିପାରିବା ନା ନାଇଁ? ବି ସେଟ୍ କଣ ଲେଖିପାରିବ? 0, 1, 2, 3 ଯାକେ ଅଛି। ସେ ଯାହା ଦେଇଛି ସେୟା ଲେଖିବା। ସି ସେଟ୍ ମଧ୍ୟ ଲେଖିବା, ରିପ୍ରେଜେଣ୍ଟ କରିବା ଏକ୍ସ ୱାଇ ଫର୍ମ ରେ। 1 6 1, 7 1 8, 2 6 8, 3 5 8, 4 4 8। ତାପରେ କଣ କରିବା? ଓଲଟେଇ ଲେଖ, 5 3 8, 6 2 8, 7 1 8 ହେଇଗଲା। ତ ଆର ଏଲିମେଣ୍ଟ କେତେ? ନମ୍ବର ଅଫ ଏ ପାଇଗଲି କେତେଟା ଦେଖିବା କେତେଟା। ଫାଷ୍ଟ ଦେଖ, B union C, B union C ର କଣ ପଚାରିଛି? ଏନ୍। ତ ବି ୟୁନିୟନ ସି ଆଗକୁ କଣ କଣ ହବ? ଏ ସେଟ୍ ରହିବ, 0 ରହିବ, 1 ରହିବ, 2 ରହିବ, 3 ରହିବ, ତା ସହିତ ଇଏ ସବୁ ଯାକ ରହିବ। ଆଉ ଲେଖୁନି, ସବୁ ଯାକ ରହିବ। ତାହେଲେ ଇଏ କେତେଟା ଏଲିମେଣ୍ଟ? 1, 2, 3, 4, 5, 6, 7, ଇଏ 4, 7 4 କେତେ ହେଇଗଲା? 11।
ତ ନମ୍ବର ଅଫ ଏଲିମେଣ୍ଟ କେତେ ପାଇଥାନ୍ତେ? 11 ପାଇଥାନ୍ତେ। କାଟିଦିଅ। Number of B union C କେତେ ପାଇବା? ମାନେ 11ଟା ଏଲିମେଣ୍ଟ ହେଲା। 11 ପାଇଗଲେ। ଇଏ ଠିକ ଅଛି କି? ଇଏ ବି ଭୁଲ। ଡି କଥା ଏଠି ତ ଉଠେଇନି, ଡି କିଛି ନାହିଁ, ଏ ବି ନୁହଁ। A union B union C, A union B ତ ଏ ରହିବ, B union C, B union C, B union C ପାଇଗଲେ ଏତିକି। ତା ସହିତ ଏ ଆଡ କରିଦେବି। ଏ ରେ କମନ କି ଅଛି? 0 1 2, 0 1 2 ଖାଲି ଛାଡ଼ିଦବ, ଏ ଦିଟା ଆଡ ହେଇଯିବ। ଆଉ ଦିଟା ଏକ୍ସଟ୍ରା 11 ଥିଲା, ଇଏ କେତେ ହେଇଯିବ? 13 ହେଇଯିବ। ଆର ଭ୍ୟାଲୁ 13, ଆର ଭ୍ୟାଲୁ 11, ଇଏ ତ ନାହିଁ। ତାହେଲେ ଆନ୍ସର ହେଇଥାନ୍ତା ଡି, ନନ୍ ଅଫ this. ହେଲା? କଣ ଆନ୍ସର ହେଇଥାନ୍ତା? ନନ୍ ଅଫ this. ନହେଲେ ମୁଁ ଯଦି କ୍ୱେଶ୍ଚନ କରେକ୍ସନ କରିଦିଏ, ତାହେଲେ ଅପସନ କରିଥିଲି, ତା ପୂର୍ବରୁ ବୁଝେଇଥିଲି। ହେଲା? କ୍ଲିୟର ହେଇଗଲା ନା ନାହିଁ? ଆମ ଡାଟା ଅନୁସାରେ ଯଦି ଏହା ପଚାରେ, ଆନ୍ସର ହବ ନନ୍ ଅଫ this. ଆଉ ଯା। ଦେଖ, 10 ନମ୍ବର କଲେକି S1 ଦେଇଦେଇଛି 1 2 3 4 3 20 ଯାକେ ଦେଇଦେଇଛି। S2 ଦେଇଦେଇଛି ଏତିକି, S3 ଏତିକି ଦେଇଦେଇଛି, ନମ୍ବର ଅଫ ଏଲିମେଣ୍ଟ ଏତିକି। ଦେଖ, ନିଜେ କରିବା ଚେଷ୍ଟା କର। ଦେଖିବା ଏଠି ଆସ। ଆଉ କେମିତି କରିବା? ଆମେ ଗୋଟେ ପ୍ରପର୍ଟି ଜାଣିଥିଲେ, ୟୁନିୟନ ଅଛି ନା? ବି ୟୁନିୟନ ସି ଆକୁ କେମିତି ଲେଖାଯାଏ? ଡିଷ୍ଟ୍ରିବ୍ୟୁଟିଭ ଲ ବାଗିଆ। ଏ ଯୋଉ କାର୍ଟେସିଆନ ପ୍ରଡକ୍ଟ ବି ୟୁନିୟନ ସି କୁ ଲେଖିପାରିବି A Cartesian product B union A Cartesian product C ଲେଖିପାରିବି ନା ନାହିଁ? ଦେଖ, ଏ ଫର୍ମାଟରେ ଏ ପ୍ରପର୍ଟି ତ ଆକୁ ଏଇଠି ଆପ୍ଲାଏ କରିଦିଅ, ହେଇଯିବ। ଏଠି ଏସ୍ ଜାଗାରେ, ଏ ଜାଗାରେ S1 ଅଛି, S2, S3। ଆକୁ କଣ କରି ଅଛି ଇଏ ନା S1 into S2 union S1 into S3। ଆମେ ଏଇ ରାଇଟ ସାଇଡ ଫର୍ମରେ ଅଛି, ତାକୁ ଲେଫ୍ଟ ସାଇଡ ଫର୍ମରେ ମୁଁ ଲେଖିପାରିବି ନା ନାହିଁ? S1 cross multiplication S2 union S3। ଏଥର ହେଇଯିବ ନା ନାହିଁ? ଦେଖ, କେତେଟା ଏଲିମେଣ୍ଟ ଏଠି ରହିବ ପଚାରିଛି। S1 ରେ କେତେଟା ଏଲିମେଣ୍ଟ ଅଛି? ନମ୍ବର ଅଫ ଏଲିମେଣ୍ଟ 20, 20 ଗୁଣନ S2 S3 ର ୟୁନିୟନ ଯଦି କରିବି, S2 S3 ର ୟୁନିୟନ କରିବି, S2 union S3 କେତେ ହେଇଯିବ କୁହ? ଏ ରହିବ, ବି ରହିବ, ସି ରହିବ, ଆଉ କିଏ ରହିବ? ଡି ରହିବ, ଏ ବି ସି ଡି, ତାପରେ ଇ ଏଫ। କେତେଟା ହେଲା? 1, 2, 3, 4, 5, 6। କେତେଟା ଏଲିମେଣ୍ଟ ଅଛି? ଛଅଟା ଏଲିମେଣ୍ଟ। ତ ଇଏ 20, ଇଏ 6, 20 6 କେତେ? 120। ଅପସନ କେତେ? ବି। ଦେଖିଲ, ହବ କି ନାହିଁ? କେମିତି କରିପାରିବ? ନହେଲେ ଏଇ ଆଜ୍ଞା ମଧ୍ୟ କରିପାରିବ। ଏଇ ଜାଗା କେମିତି କରିବ ନା ଟିକେ ଲେଙ୍ଗଦି ହବ, ଏଇଟା ସହଜ ହବ, ମତେ ସବୁଠାରୁ ବେଷ୍ଟ ଲାଗୁଛି ଏଇ ଆଜ୍ଞା ହବ। ଆଉ କେମିତି କରିପାରିବ ଆକୁ ନା ଦେଖ, ନା ଅଛି କଣ? S1 S2, R ବାହାର କରିବ, S1 cross S3, R ମଧ୍ୟ ବାହାର କରିକି ତାକୁ ୟୁନିୟନ କରିବା। S1 S2 ର ଏଲିମେଣ୍ଟ କେତେ ନା ଆମେ ଜାଣିଛେ S1 20ଟା, S2 4, 4, କେତେ ହେଇଯିବ? 20 ଚଉ 80। ତାହେଲେ S1 S2 ର ନମ୍ବର ଅଫ ଏଲିମେଣ୍ଟ କେତେ ହେଇଗଲା? 80। ସେମିତି S1 into S3 number of element କେତେ ହେଇଯିବ? S1 କେତେ? 20, S3 କେତେ ହେଇଗଲା? 4, ସେଇ 4 କେତେ ହେଇଗଲା? 80। କିନ୍ତୁ ଆମେ କଣ ଜାଣିଛେ ନା ଆର ଫର୍ମୁଲା ଦେଖ, ଆକୁ ମନେକର ଏ ଭାବ, ଆକୁ ବି ଭାବ। ଏ ୟୁନିୟନ ବି ର number of term, A union B ର ସୂତ୍ର କଣ ଆମେ ଜାଣିଛେ? ଏ ୟୁନିୟନ ବି ର ନମ୍ବର ଅଫ ଟର୍ମ ଜାଣିଛେ n of A plus n of B minus A intersection B। ଆକୁ ଜାଣିଛେ, ଆକୁ ଏ ଭାବ, ଆକୁ ଏ ଭାବ, ତାକୁ ବି ଭାବ, କେମିତି ଲେଖିପାରିବ? N of S1 plus S2 plus n of S1 plus S3 minus n of A intersection B। A intersection B ମାନେ S1 S2 ଇଏ intersection S1 S3। ଆକୁ A B ଭାବିଛି ନା। ଏତିକି ତ ଏଇଟା ପାଇଛେ କେତେ ନା ପାଇଲେ 80 ପ୍ଲସ୍ ଏଇଟା କେତେ ପାଇଛି ନା 80 ମାଇନସ୍ ଏଇଟା ପାଇଯିବି। କମନ କେତେ ଅଛି ନା କମନ କିଏ କିଏ ରହିଯିବ ନା ଦେଖ, ଏଇ ଦିଟା ଭିତରେ କମନ କିଏ କିଏ ଅଛି?
ବି ଅଛି, ବି ଅଛି, ଆଉ କିଏ ଅଛି? ଡି ଅଛି, ଡି ଅଛି। ଦିଟା କମନ ଅଛି ମାନେ ଆର ଇଣ୍ଟରସେକ୍ସନ ଟା କେତେ ପାଇଯିବି ନା ଫାଷ୍ଟ 20, ଇଏ ଦିଟା କମନ, 20 ଦୁଣେ କେତେ? 40। ତାହେଲେ କେତେ ହବ? 160 ମାଇନସ 40 ଇକ୍ୱାଲ ଟୁ 120। ଏଇଟା କେମିତି ପାଇଲି? 40 ଜାଣିପାରିଲ ତ? ଦିଟା କମନ ଅଛି, ଇଏ କୋଉଥିରେ ଗୁଣି ହବ? S1 ସହିତ ଗୁଣି ହେଇଛି। S1 ସହିତ S1 ର କେତେଟା ଏଲିମେଣ୍ଟ? 20ଟା ଅଛି। ଇଏ ଦିଟା କମନ, 20 ଦୁଣେ 40ଟା କମନ। ତ ଏମିତି କରିବ। କୋଉଟା ଭଲ ଲାଗୁଛି? ଏଇଟା କରିପାରିବ ନା କିମ୍ବା ଇଏ ବି କରିପାରିବ, ସେଟା ସହଜ ମଧ୍ୟ ଲାଗୁଛି, ହେଲା। ଠିକ ଅଛି, ଦେଖ, ଆଜି 10ଟା ଥାଉ, ନେକ୍ସଟ କ୍ଲାସରେ ଅଲଗା କ୍ୱେଶ୍ଚିନ୍ କରିବା। ନମସ୍କାର, ଜୟ ଜଗନ୍ନାଥ।